ୟୁରୋପରେ କୋଭିଡର ଚତୁର୍ଥ ୱେଭ୍ ସଂକ୍ରମଣ ବଢ଼ୁଛି, ରୋଗୀଙ୍କ ମୃତ୍ୟୁ ହେଉଛି। ଏହା ସହିତ ସୃଷ୍ଟି ହୋଇଛି ବିଶୃଙ୍ଖଳା। Austria, Switzerland, Croatia, Italy, Netherland ଆଦି ଦେଶରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଜୋରଦାର ବିରୋଧ ପ୍ରଦର୍ଶନ ବି ହେଉଛି। ଅଷ୍ଟ୍ରିଆ ସରକାର ସୋମବାରଠାରୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ 10 ଦିନ ବୃଦ୍ଧି କରାଯିବ। ଏହା ସହିତ ଫେବୃଆରୀ ମାସରୁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଟିକାକରଣ ବାଧ୍ୟତାମୂଳକ କରିବାରେ ଅଷ୍ଟ୍ରିଆ ୟୁରୋପରେ ପ୍ରଥମ ଦେଶ, କିନ୍ତୁ ଏହାକୁ ସେଠାକାର ନାଗରିକ ଗ୍ରହଣ କରୁନାହାନ୍ତି। ଭିଏନାରେ ହଜାର ହଜାର ନାଗରିକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ୟୁରୋପ ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରିଆରେ ସଂକ୍ରମଣ ହାର ସବୁଠାରୁ ଅଧିକ। ଗତ 7 ଦିନର ତଥ୍ୟ ଅନୁସାରେ ପ୍ରତି 1 ଲକ୍ଷରେ 971 ଜଣ ସଂକ୍ରମିତ ହୋଇଛନ୍ତି। ନେଦରଲ୍ୟାଣ୍ଡରେ ଲାଗିଛି ଆଂଶିକ ଲକଡାଉନ। ଫୁଟବଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ସରକାର। ଏହାକୁ ନେଇ ଲୋକଙ୍କ ଅସନ୍ତୋଷ। ଆମଷ୍ଟରଡାମ ଏବଂ ହଗ୍ରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଏଠି ରୋଟରଡାମରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଏଥିରେ ଅନେକ ଆହତ ବି ହୋଇଥିଲେ। ଏହାପରେ ଲୋକଙ୍କ ଆକ୍ରୋଶ ବଢ଼ିଯାଇଛି। ହକ୍ରେ ଆନ୍ଦୋଳନକାରୀ ରାସ୍ତାରେ ଏବଂ ବିଭିନ୍ନ ଅଫିସରେ ନିଆଁ ଲଗାଇ ଦେଇଥିଲେ। ସ୍ୱିଜରଲ୍ୟାଣ୍ଡ ସରକାର କୋଭିଡ ଆଇନ ଲାଗୁ ନେଇ ଜନମତ ସଂଗ୍ରହ ଲାଗି ଉଦ୍ୟମ କରୁଛନ୍ତି, ଯାହାକୁ ସେଠାକାର ନାଗରିକ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି।